ହେଲା ପ୍ରତିବନ୍ଧକ। କୋଷ୍ଟାଲ ହାଇୱେ ପ୍ରୋଜେକ୍ଟକୁ ରାଜ୍ୟ ସରକାରଙ୍କ ସବୁଜ ସଂକେତ। 7500 କୋଟି ଟଙ୍କାର ଏହି ପ୍ରକଳ୍ପ ପାଇଁ ଆଉ ପାଦେ ଆଗକୁ ବଢ଼ିଲା ରାଜ୍ୟ। ଗତ ନଭେମ୍ବର 15 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ପ୍ରକଳ୍ପ ପାଇଁ ଖୋଲିଥିଲା ବାଟ। ଗୋପାଳପୁର ଦୀଘା 415 କିଲୋମିଟର ପର୍ଯ୍ୟନ୍ତ ଉପକୂଳ ରାଜପଥ ନିର୍ମାଣ ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିଲେ। ତେବେ ସାତପଡ଼ାରୁ ଦୀଘା ପର୍ଯ୍ୟନ୍ତ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ହଁ କହିଛନ୍ତି। ଏହା ଅନ୍ତର୍ଗତ କୋଣାର୍କ ଅସ୍ତରଙ୍ଗ, ରତନପୁର, ଧାମରା, ବାସୁଦେବପୁର, ଚାନ୍ଦିପୁର ଦେଇ ରାଜପଥ ନିର୍ମାଣ ହେବ। ତେବେ ଗୋପାଳପୁରରୁ ସାତପଡ଼ା ପର୍ଯ୍ୟନ୍ତ ପ୍ରକଳ୍ପ ଉପରେ କୌଣସି ନିଷ୍ପତ୍ତି ହୋଇନାହିଁ। ଏହି ରୁଟ୍ରେ ଚିଲିକା ଭଳି ଇକୋ ସେନ୍ସିଟିଭ୍ ଅଞ୍ଚଳ ରହିଥିବାରୁ ଏହା ଉପରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ଆପତ୍ତି ଉଠାଇଥିଲା। ତେଣୁ ଏହା ଉପରେ ଆଉ ଥରେ ଆଲୋଚନା ହୋଇ ନିଷ୍ପତ୍ତି ନିଆଯିବ।
ବର୍ତ୍ତମାନ 340 କିଲୋମିଟର ଦୀଘାଠାରୁ ଆମର ସାତପଡ଼ା ପର୍ଯ୍ୟନ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯେଉଁ ଡିପିଆର୍ ଦେଇଥିଲେ କେନ୍ଦ୍ର ସରକାର, ସେ ଡିପିଆର୍ଟାକୁ ଆପ୍ରୁଭ୍ କରାହେଇଛି। ଏନଭାରମେଣ୍ଟ ବାଲା ଅବଜେକ୍ସନ୍ କରୁଥିଲେ, ଅନ୍ୟାନ୍ୟ କଥା ହେଉଥିଲେ, ସେ ସବୁ କଥା କ୍ଲିୟର କଲା ପରେ ସେ ସାତପଡ଼ା ଠାରୁ ଗୋପାଳପୁର ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେବ।
2015 ଏପ୍ରିଲରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କୋଷ୍ଟାଲ ହାଇୱେ ପ୍ରକଳ୍ପ ସମ୍ପର୍କରେ ଘୋଷଣା କରିଥିଲେ। ପରେ କିନ୍ତୁ ବିଜେଡି ବିଜେପି କଳି ଭିତରେ ଫସିଯାଇଥିଲା ପ୍ରକଳ୍ପର ଭାଗ୍ୟ। ମୂଳ ଡିଜାଇନ୍ ବଦଳାଇ ସମୁଦ୍ରକୂଳ ନିକଟରେ ରାଜପଥ ନିର୍ମାଣ କରିବାକୁ ପ୍ରସ୍ତାବ ଦେଇଥିଲେ ରାଜ୍ୟ ସରକାର। କିନ୍ତୁ କେନ୍ଦ୍ର ସେଥିରେ ରାଜି ହୋଇନଥିଲା। ପ୍ରଶ୍ନ ଉଠୁଛି, ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଏହି ପ୍ରକଳ୍ପକୁ ନା କହିଥିବା ବେଳେ ଏବେ କିଭଳି ହଁ ଭରିଲେ? ବିଜେଡି ବିଜେପି ଭିତରେ କିଛି ଡିଲ୍ ହେଲା କି, ନା ନିର୍ବାଚନ ପରେ ଦୁଇ ଦଳ ଭିତରେ ସମ୍ପର୍କ ସୁଧୁରିବା ପରେ ପ୍ରକଳ୍ପକୁ ଗ୍ରୀନ୍ ସିଗ୍ନାଲ ଦେଲେ ରାଜ୍ୟ ସରକାର? ଯଦି ମୂଳ ଡିଜାଇନ୍ ଅନୁଯାୟୀ ହିଁ ପ୍ରକଳ୍ପ ହେବ, ତାହେଲେ ଅଯଥାରେ ସମୟ ନଷ୍ଟ ହେଲା, ଯାହାକୁ ନେଇ ରାଜନୀତି ଜୋର ଧରିଛି।
ଜାତୀୟ ରାଜପଥ କରିକି ଯେଉଁ କାର୍ଯ୍ୟ କରିବା ପାଇଁ ତାକୁ ଯେଉଁ ରାଜି ହେଇଛନ୍ତି, ଏଥିରେ କିଛି ନୂତନତ୍ୱ ନାହିଁ। ବିଜେଡ଼ି ଆଉ ବିଜେପି ବର୍ତ୍ତମାନ ପରିସ୍ଥିତିରେ ଦୁଇଟି ଯାକ ସରକାର କେନ୍ଦ୍ରରେ ଏବଂ ରାଜ୍ୟରେ ସେ ଏକ ହେଇଯାଇଛନ୍ତି। ପୁରା ଡବଲ ଷ୍ଟାଣ୍ଡାର୍ଡ଼ରେ କାମ ଚାଲିଛି।
ତାକୁ କିଛି ରାଜନୈତିକ ଲୋକ, ମୁଷ୍ଟିମେୟ ରାଜନୈତିକ ଲୋକ ତାଙ୍କ ଦଳର, ତାଙ୍କର ସ୍ୱାର୍ଥ ବ୍ୟାହତ ହେଉଥିଲା ବୋଲି ସେମାନେ ତାକୁ ପୁରାପୁରି ଭାବରେ ତାକୁ ଅଟକେଇକି ରଖିଥିଲେ। ବିକାଶର ଦିଗରେ ଯେତେବେଳେ ଯାତ୍ରା କରେ ଗୋଟେ ରାଜ୍ୟ, ସେତେବେଳେ ଦୋମୁହାଁ ନୀତି ଚଳେ ନାହିଁ ଏବଂ ମୁଁ ଭାବୁଛି ସରକାର ଏଇ ତାଙ୍କର ଦୋମୁହାଁ ନୀତି ଆଜି ଓଡ଼ିଶା ପ୍ରଦେଶର ଲୋକଙ୍କ ଆଗରେ ପୁରା ମୁଖା ବି ଖୋଲିଯାଇଛି।
ଆମର ଯେଉଁ ଭାଷ୍ଟ କୋଷ୍ଟ ଲାଇନ୍ ଅଛି ଏବଂ ତାର ଯେଉଁ ଇମ୍ପାକ୍ଟକୁ ନେଇକି, କନେକ୍ଟିଭିଟିକୁ ନେଇକରି ଏବଂ ଡିଟେଲ୍ ଗୋଟେ ପ୍ଲାନିଂ ହେଲା ପରେ ତାକୁ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ଦିଆଯାଇଛି।
ନିର୍ବାଚନ ପୂର୍ବରୁ କୋଷ୍ଟାଲ ହାଇୱେ ବିଜେଡି ନେତା ମହେଶ୍ୱର ମହାନ୍ତି ଓ ସଞ୍ଜୟ ଦାସ ବର୍ମାଙ୍କ ଜମି ନିକଟରେ ଯାଉ ବୋଲି ସେମାନେ ଚାହୁଁଥିବା ଅଭିଯୋଗ କରିଥିଲା ବିଜେପି। ତେବେ ଉଭୟ ଏହାକୁ କିନ୍ତୁ ଖଣ୍ଡନ କରିଥିଲେ। ଏବେ ଏହି ପ୍ରକଳ୍ପ କେଉଁ ଅଞ୍ଚଳ ଦେଇ ଯିବ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।